ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ବି ହିଟ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଦାନ୍ତ ପୀଡ଼ା ହେଉଥିଲେ ସୋରିଷ ତେଲରେ ଲୁଣ ହଳଦୀ ମିଶାଇ ମାଲିସ କଲେ ଦାନ୍ତର ଯନ୍ତ୍ରଣା କମିଯାଇଥାଏ। ସବୁଦିନ ଯଦି ଆପଣ 2 ଗ୍ଲାସ୍ ଲେଖାଏଁ ଉଷୁମ ପାଣି ପିଇବେ, ତାହେଲେ ଆପଣଙ୍କର ହୃଦରୋଗ ହେବାର ଆଶଙ୍କା କମିଯାଇଥାଏ। ବାଦାମ ତେଲ ଏବଂ ଲେମ୍ବୁ ରସ ମିଶାଇ ଯଦି ଆପଣ ମୁହଁରେ ମାରନ୍ତି, ତାହେଲେ ବ୍ରଣ ଏବଂ ବ୍ଲାକ୍ ହେଡ଼୍ସ ହେବା କମିଯାଏ। ଆପଣ ମୁହଁ ଯଦି ବେଶୀ ଅଏଲି ଦେଖାଯାଉଛି ବା ତେଲିଆ ଦେଖାଯାଉଛି, ତାହେଲେ ହଳଦୀ, ଅଟା ଏବଂ ଶିମ୍ବ ତେଲ ମିକ୍ସ କରି ମୁହଁରେ ମାରନ୍ତୁ, ତାହା ଦୂର ହୋଇଯାଇଥାଏ। ସ୍କିନ୍ରେ ଯଦି ଦାନା ମାର୍କ ବା ପିଗମେଣ୍ଟେସନ୍ ମାର୍କ ଥାଏ, ତା ସହିତ ଯଦି ଆପଣଙ୍କ ସ୍କିନ୍ ଶୁଖିଲା ଦେଖାଯାଉଛି, ତାହେଲେ ତାକୁ ହାଇଡ୍ରେଟିଂ କରିବା ପାଇଁ ହେଲେ ଆପଣ ଆଲୋଭେରା ପତ୍ରକୁ ଆଣି ତାକୁ ଜୁସ୍ କରିକି ସେଇ ଏରିଆ ମାରନ୍ତୁ। ଯଦି ପ୍ରସବ କଲା ମାଆର କ୍ଷୀର ଅଧିକ ହେଉନଥାଏ, ତାହେଲେ କପାପତ୍ର ରସ 2 ଚାମଚ ଦୁଇଥର 7 ଦିନ ଖାଇଲେ କ୍ଷୀର ହେବା ବୃଦ୍ଧି ପାଇଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀ ପାଇଁ ଗାଜର, ପାଳଙ୍ଗ ଏବଂ ଜୁଆଣି ପତ୍ର ମିଶାଇ ତା'ର ରସ ପିଇଲେ ବା ଜୁସ୍ ପିଇଲେ ତାହା ଠିକ୍ ହୋଇଥାଏ। ଆଉ ଗୋଟେ ଉପାୟ ହେଉଛି, ଆପଣ 2 ଚାମଚ କଲରା ଜୁସ୍, 2 ଚାମଚ ଟମାଟୋ ଜୁସ୍, 2 ଚାମଚ କାକୁଡ଼ି ଜୁସ୍, ତା ସହିତ ଗୋଟେ ଗ୍ଲାସ୍ ପାଣି ମିଶାଇ ଖାଲି ପେଟରେ ସକାଳେ ସବୁଦିନ ପିଇବେ, ତାହେଲେ ଆପଣଙ୍କ ବ୍ଲଡ଼ରେ କାର୍ବୋହାଇଡ୍ରେଟ୍ ବା ଶର୍କରା ପରିମାଣ କମାଇଥାଏ। କଙ୍କଡ଼ା ବିଛା ହେଉ ବା ତେନ୍ତୁଳିଆ ବିଛା ହେଉ କିମ୍ବା ବିରୁଡ଼ି, ଆପଣ ଯେକୌଣସି ବାମ ପଟକୁ ମନେକର ଯଦି ଦଂଶନ କରୁଛି, ତାହେଲେ ଆପଣ ଡାହାଣ ପଟ ଆଖିରେ ଲୁଣ ପାଣି ଟିକେ ପକାଇବେ। ଏହା ପକାଇବା ଦ୍ୱାରା ଆପଣଙ୍କର କଷ୍ଟ କମିଯାଏ ବା ବିଷ ହରଣ ହୋଇଯାଏ। ଆଣ୍ଠୁ ଏବଂ କହୁଣୀର ଯେଉଁ ମୃତ କୋଶିକା ବାହାର କରିବା ବା ଯେଉଁ ଅଂଶ କଳା ଦେଖାଯାଉଛି, ତାକୁ ଯଦି ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମଳାକୁ କାଟିକି ହାଫ୍ ପୋର୍ସନ୍ ତାକୁ ତା ଉପରେ ଘଷନ୍ତୁ। କିଛି ସମୟ ରଖିଲା ପରେ ତାକୁ ଧୋଇ ଦିଅନ୍ତୁ। ଏଇଭଳି କରିବା ଦ୍ୱାରା ତା'ର ରଫ୍ ପ୍ୟାଚେସ୍ ଧୀରେ ଧୀରେ ସଫ୍ଟ ହେବ ଏବଂ ସ୍କିନ୍ ବି ଉଜ୍ଜଳ ଦେଖାଯିବ। ଘିଅ ଏବଂ ଗ୍ଲିସେରିନ୍କୁ ମିଶାଇ ଯଦି ଆପଣ ଆପଣ ଶରୀରରେ ଲଗାଇବେ, ତାହେଲେ ସ୍କିନ୍ ପୁରା ସଫ୍ଟ ରହିବ ଏବଂ ଏହା ଏକ ସବୁଠୁ ବଢ଼ିଆ ମଇଶ୍ଚରାଇଜର୍ ଭଳିଆ କାମ ଦିଏ। ଯେଉଁମାନଙ୍କ ସ୍କିନ୍ ପୁରା ଡ୍ରାଏ ରହୁଛି, ସେମାନେ ଏହାକୁ ବ୍ୟବହାର କରିପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.